ରାଜ୍ୟର ବିଭିନ୍ନ ଅଞ୍ଚଳର ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଉର୍ଦ୍ଦୁ ଶିକ୍ଷକମାନଙ୍କୁ ଭେଟି ସମସ୍ତ ସୁବିଧା ଅସୁବିଧା ବୁଝିଥିଲେ। ତେବେ ରାଜ୍ୟ ସରକାରଙ୍କ ଏହି ବଡ଼ ଘୋଷଣା ପରେ ରାଜ୍ୟରେ ମଧ୍ୟ ଇରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40 ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହେବା ନେଇ ସୂଚନା ରହିଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ଉର୍ଦ୍ଦୁ ପଢୁଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳର ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଉର୍ଦ୍ଦୁ ଶିକ୍ଷକମାନଙ୍କୁ ଭେଟି ସମସ୍ତ ସୁବିଧା ଅସୁବିଧା ବୁଝିଥିଲେ। ତେବେ ରାଜ୍ୟ ସରକାରଙ୍କ ଏହି ବଡ଼ ଘୋଷଣା ପରେ ରାଜ୍ୟରେ ମଧ୍ୟ ଇରାଜୀ ବିଦ୍ୟାଳୟଗୁଡ଼ିକରେ ନିୟୋଜିତ 44 ଜଣ ଉର୍ଦ୍ଦୁ ଶିକ୍ଷକ ଏବଂ ସରକାରୀ ପୂର୍ଣ୍ଣ ଅନୁଦାନ ଓ ନୂତନ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ 40 ଉର୍ଦ୍ଦୁ ସମ୍ବଳ ଶିକ୍ଷକ ଉପକୃତ ହେବା ନେଇ ସୂଚନା ରହିଛି। ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ପ୍ରାୟ 10,000ରୁ ଅଧିକ ଛାତ୍ରଛାତ୍ରୀ ଉର୍ଦ୍ଦୁ ପଢୁଛନ୍ତି। ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଆହ୍ୱାନ। ପ୍ରଥମ ପର୍ଯ୍ୟାୟରେ 10 ସ୍ଥାନରୁ ଉଡ଼ାଣ ଲକ୍ଷ୍ୟ। ଓଡ଼ିଶାରୁ ଜାତୀୟ ଓ ଅନ୍ତର୍ଜାତୀୟ ରୁଟ୍ରେ ବିମାନ ଉଡ଼ାଣରେ ଅଭିବୃଦ୍ଧି ଆସୁଥିବା ବେଳେ ଖୁବ୍ ଶୀଘ୍ର ରାଜ୍ୟର ବିଭିନ୍ନ ସହର ମଧ୍ୟରେ ଛୋଟ ବିମାନ ଚଳାଚଳ ଆରମ୍ଭ ହେବ। ଏଥିପାଇଁ ପରିବହନ ବିଭାଗ ପକ୍ଷରୁ ଏୟାରଲାଇନ୍ସଙ୍କଠାରୁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ରାଜ୍ୟ ସରକାର ଏଥିପାଇଁ ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେବେ। ଯଦି ବିମାନ ଚଳାଚଳ କମ୍ପାନୀ ଏଥିପ୍ରତି ଆଗ୍ରହ ପ୍ରକାଶ କରନ୍ତି, ତାହେଲେ ରାଜ୍ୟର 10ଟି ଛୋଟ ବିମାନ ବନ୍ଦରରୁ ବିମାନ ଉଡ଼ାଣ ଆରମ୍ଭ ହେବ। ରାଜ୍ୟରେ ଥିବା 26ଟି ବିମାନ ବନ୍ଦର ମଧ୍ୟରୁ ସମ୍ପ୍ରତି ଭୁବନେଶ୍ୱର, ଝାରସୁଗୁଡ଼ା, ରାଉରକେଲା, ଜୟପୁର ଏବଂ ରଙ୍ଗେଇଲୁଣ୍ଡାରୁ ବିମାନ ଚଳାଚଳ ହେଉଛି। ଏଥିସହ ଉତ୍କେଲା ଓ ମାଲକାନଗିରିରୁ ସିଡ୍ୟୁଲ୍ଡ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ଏହା ବ୍ୟତୀତ ଓଡ଼ିଶାରେ 20ଟି ବିମାନ ବନ୍ଦର ଏବଂ ଅନେକ ହେଲିପ୍ୟାଡ୍ ରହିଛି। ଏହାର ପ୍ରାୟ ଅଧା ବିମାନ ବନ୍ଦର ଏୟାରଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରି ସେଠାରୁ ଛୋଟ ଛୋଟ ବିମାନ ଚଳାଚଳ ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ କିଛି ଏୟାରଲାଇନ୍ସ ସହ ଆଲୋଚନା ପରେ ବିମାନ ସେବା ଆରମ୍ଭ ପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ମୟୂରଭଞ୍ଜର ଅମର୍ଦ୍ଦା ରୋଡ ଓ ଦାଣ୍ଡବୋଷ, କେନ୍ଦୁଝରର ବଡ଼ବିଲ ଓ ରାଇସୁଆ, ସମ୍ବଲପୁରର ହୀରାକୁଦ, ବରଗଡ଼ର ପଦ୍ମପୁର, ନୂଆପଡ଼ା, ବଲାଙ୍ଗୀରର ତୁଷରା, କନ୍ଧମାଳର ଗୁଡ଼ାରୀରୁ ଛୋଟ ବିମାନ ଚଳାଚଳ ଆରମ୍ଭ ପାଇଁ ଯୋଜନା ହୋଇଛି। 9 ସିଟ୍ ଏବଂ 20 ସିଟ୍ ବିଶିଷ୍ଟ ଛୋଟ ବିମାନ ଚଳାଚଳ ପାଇଁ ପ୍ରସ୍ତାବ ଆହ୍ୱାନ କରାଯାଇଛି। ଯେକୌଣସି ସିଡ୍ୟୁଲ୍ଡ ଏବଂ ନନ୍ ସିଡ୍ୟୁଲ୍ଡ ଏୟାରଲାଇନ୍ସ ବିମାନ ସେବା ପ୍ରଦାନ ପାଇଁ ଯୋଗ୍ୟ ବିବେଚିତ ହେବେ। ଗୋଟିଏ ଦିନରେ ସର୍ବନିମ୍ନ ତିନୋଟି ଏବଂ ସର୍ବାଧିକ ସାତଟି ଏୟାର ଷ୍ଟ୍ରିପ୍କୁ ଉଡ଼ାଣ କରିପାରିବେ। ଗୋଟିଏ ନିର୍ଦ୍ଦିଷ୍ଟ କମ୍ପାନୀର ବିମାନ ଯେପରି ସମସ୍ତ ରୁଟ୍କୁ ସଯୋଗ କରିବ, ତାହା ଏସବିଆଇରେ ଅଛି କି ଆକାଉଣ୍ଟ? ମିଳିବ ଅଧିକ ବେନିଫିଟ୍, ନେଇପାରିବେ 20 ଲକ୍ଷ ଲୋନ୍। ଯଦି ଆପଣଙ୍କର ସାଲେରୀ ଆକାଉଣ୍ଟ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇରେ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇପାରେ। ସାଲେରୀ ପ୍ରାପ୍ତ ଆକାଉଣ୍ଟଧାରୀମାନଙ୍କୁ ବ୍ୟାଙ୍କ ବିଶେଷ ସୁବିଧା ଯୋଗାଉଛି। ଏସବିଆଇ ସାଲେରୀ ପ୍ରାପ୍ତ ଆକାଉଣ୍ଟଧାରୀଙ୍କ ପାଇଁ ଏକ କଷ୍ଟମାଇଜଡ ବ୍ୟକ୍ତିଗତ ଋଣ ଉତ୍ପାଦ ପ୍ରଦାନ କରୁଛି, ଯେଉଁଥିରେ ବିବାହ, ଛୁଟିଦିନ, ଜରୁରୀକାଳୀନ, ଯୋଜନାବଦ୍ଧ ଖର୍ଚ୍ଚ ପାଇଁ ବ୍ୟକ୍ତିଗତ ଋଣ ଅନୁମୋଦନ ଉପଲବ୍ଧ। ଗ୍ରାହକମାନଙ୍କୁ ସର୍ବନିମ୍ନ ଦଲିଲ ସହିତ ଏବଂ କୌଣସି ଗ୍ୟାରେଣ୍ଟି ବିନା ସୁଧ ହାରରେ ଦିଆଯିବ। କିଏ ଲାଭ ପାଇବେ? ଏସବିଆଇ ୱେବସାଇଟ୍ ଅନୁଯାୟୀ, ବ୍ୟାଙ୍କର ଏହି କଷ୍ଟମାଇଜ ହୋଇଥିବା ବ୍ୟକ୍ତିଗତ ଋଣ ପାଇଁ ଗ୍ରାହକଙ୍କ କୌଣସି ବ୍ୟାଙ୍କରେ ଦରମା ଖାତା ରହିବା ଉଚିତ। ସର୍ବନିମ୍ନ ନିଟ୍ ମାସିକ ଦରମା 15,000ରୁ କମ ହେବା ଉଚିତ ନୁହେଁ। ବ୍ୟାଙ୍କ ଅନୁଯାୟୀ, ଋଣ ପାଇଁ ଆବେଦନ କରୁଥିବା ବ୍ୟକ୍ତି ଏକ କେନ୍ଦ୍ର, ରାଜ୍ୟ କିମ୍ବା ଅର୍ଦ୍ଧ ସରକାରୀ କେନ୍ଦ୍ରୀୟ କିମ୍ବା ରାଜ୍ୟ ପିଏସ୍ୟୁ, କର୍ପୋରେଟ କିମ୍ବା ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନର କର୍ମଚାରୀ ହେବା ଉଚିତ। ଏଥିରେ ଇଏମ୍ଆଇ ଅନୁପାତ 50%ରୁ କମ ହେବ। ଏସ୍ବିଆଇ ଅନୁଯାୟୀ ବେତନ ପ୍ରାପ୍ତ ଗ୍ରାହକଙ୍କ ପାଇଁ ବ୍ୟକ୍ତିଗତ ଋଣ ଉତ୍ପାଦଗୁଡ଼ିକ କୌଣସି ବନ୍ଧକ କିମ୍ବା ସୁରକ୍ଷା ଆବଶ୍ୟକ କରନ୍ତି ନାହିଁ। ଇଏମ୍ଆଇ କେତେ ହେବ ଜାଣନ୍ତୁ। ଏସ୍ବିଆଇର ଏକ୍ସପ୍ରେସ୍ କ୍ରେଡିଟ୍ ପର୍ସନାଲ ଋଣ ଯୋଜନା ଅନୁଯାୟୀ ସର୍ବନିମ୍ନ ଋଣରେ 25,000 ଟଙ୍କା ଏବଂ ସର୍ବାଧିକ 20 ଲକ୍ଷ ଟଙ୍କା ଋଣ ମିଳିପାରିବ। ଏଥିରେ ସର୍ବାଧିକ ଗ୍ରାହକ ନିଟ ମାସିକ ଆୟର 24 ଗୁଣ କିମ୍ବା 20 ଲକ୍ଷ ଟଙ୍କା ଅତିକ୍ରମ କରିପାରିବେ ନାହିଁ। ଅନ୍ୟପକ୍ଷରେ ଓଭରଡ୍ରାଫ୍ଟ ଋଣ ପରିମାଣ ସର୍ବନିମ୍ନ 5 ଲକ୍ଷ ଏବଂ ସର୍ବାଧିକ 20 ଲକ୍ଷ ଟଙ୍କା ହୋଇପାରେ। ଏଥିରେ ଦ୍ୱିତୀୟ ଋଣ କେବଳ ଉପଲବ୍ଧ ହେବ ଯେତେବେଳେ ତୁମେ ପ୍ରଥମ ଋଣ ପରିଶୋଧ କରିଛ। ମହିଳାଙ୍କୁ ମିଳିବ 15,000 ଟଙ୍କା। କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। ଏହି ଯୋଜନାର ନାମ ହେଉଛି ଡ୍ରୋନ୍ ଦିଦି ଯୋଜନା। ନିକଟରେ କେନ୍ଦ୍ର କ୍ୟାବିନେଟ୍ ଏହି ଯୋଜନାକୁ ଅନୁମୋଦନ କରିଥିଲା। ଏଥିରେ ସାରା ଦେଶରେ ମହିଳା ସେଲ୍ଫ ହେଲ୍ପ ଗ୍ରୁପ ଏସ୍ଏଚ୍ଜିକୁ ଡ୍ରୋନ୍ ଦେବ। ତେଣୁ ଏହି ଯୋଜନାକୁ ମହିଳା self help group drone scheme ମଧ୍ୟ କୁହାଯାଏ। ମହିଳା ଚାଷୀମାନେ କେନ୍ଦ୍ର ଦ୍ୱାରା ଦିଆଯାଇଥିବା ଡ୍ରୋନ୍ ସହିତ କ୍ଷେତରେ ସାର ପ୍ରୟୋଗ କରିପାରିବେ। ଆର୍ଥିକ ବର୍ଷ 2023-24ରୁ ଆର୍ଥିକ ବର୍ଷ 2025-26 ପର୍ଯ୍ୟନ୍ତ କେନ୍ଦ୍ର ଏହି ଡ୍ରୋନ୍ ଯୋଗାଇବେ। ଏହା ମଧ୍ୟ ଡ୍ରୋନ୍ ସହିତ କିପରି ସ୍ପ୍ରେ କରାଯିବ ସେ ସମ୍ବନ୍ଧର। ଚାଷୀଙ୍କ କଥା ଶୁଣିଲେ ସରକାର, ମିଳିବ 4 ଲକ୍ଷ ଟଙ୍କା। ସ୍ୱଳ୍ପ ବୃଷ୍ଟି ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ଅନେକ କ୍ଷତି ସହୁଛନ୍ତି। ସରକାରୀ ସହାୟତା ନେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀଟିଏ ଚାଷ କରିଥିବା ବେଳେ ଏଭଳି ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ହୋଇଛି। ଏହାକୁ ଚାଷୀମାନେ ଦୀର୍ଘ ଦିନ ଧରି କ୍ଷତି ପୂରଣ ପାଇଁ ଗୁହାରି କରି ଆସୁଥିଲେ। ଶେଷରେ ସେମାନଙ୍କ କଥା ଶୁଣିଛନ୍ତି ସରକାର। ଏଭଳି କ୍ଷତିଗ୍ରସ୍ତ ଚାଷୀଙ୍କ ପାଇଁ କ୍ଷତିପୂରଣ ଘୋଷଣା କରିଛନ୍ତି ଚାଷୀ। ଚାଷୀଙ୍କ କ୍ଷତି ପୂରଣ ପାଇଁ କୃଷି ଅଧିକାରୀ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବେ। ଏହାପରେ କ୍ଷତିପୂରଣ ଆକଳନ କରିବେ। ଏହାପରେ ପ୍ରତ୍ୟେକ ଚାଷୀଙ୍କୁ କ୍ଷତ। ତେବେ କେବେ କୃଷି ଅଧିକାରୀଙ୍କ ଗସ୍ତ ଆରମ୍ଭ ତାହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ସରକାର। ତେବେ ଚାଷୀଙ୍କୁ ତୁରନ୍ତ ସହାୟତା ରାଶି ପ୍ରଦାନ କରିବାକୁ ସରକାର ଘୋଷଣା କରିଛନ୍ତି। ଏଥିପାଇଁ ଆବଶ୍ୟକ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିରୁ ଖର୍ଚ୍ଚ କରାଯିବ। ଏହାକୁ ନେଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ବୁଧବାର ଘୋଷଣା କରିଛନ୍ତି। ତୁରନ୍ତ ଚାଷୀଙ୍କୁ ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଗତ କିଛିଦିନ ମଧ୍ୟରେ ଉତ୍ତରପ୍ରଦେଶର ଲକ୍ଷ୍ନୌ, ଫାରୁକାବାଦ, ମୁଜାଫରନଗର, ଜାଲୌନ, କାନପୁର, ଶାହଜାହାନପୁର, ଲଳିତପୁର, ସହାରନପୁର ଆଦି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କୁ ଋଣ ନେବାରେ ଅଫର ପ୍ରଦାନ କରୁଛି। ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି ଘର କିମ୍ବା କାର କିଣିବା କିମ୍ବା ବ୍ୟବସାୟ ଆରମ୍ଭ କରିବା ପାଇଁ ଋଣ ନେଇଥାନ୍ତି। ଏପରି ପରିସ୍ଥିତିରେ ଯଦି ଆପଣଙ୍କୁ ବ୍ୟାଙ୍କ ଦ୍ୱାରା ଋଣ ଦିଆଯାଉଛି, ତେବେ ଋଣ ନେବା କାର୍ଯ୍ୟ ଅତି ସହଜ ହୋଇଯାଏ। ହେଲେ କଳ୍ପନା କରନ୍ତୁ, ଯଦି ଆପଣ ଘରେ ବସି ଋଣ ପାଇପାରିବେ ଏବଂ ତାହା ମଧ୍ୟ ଅନଲାଇନ ଆବେଦନ ମାଧ୍ୟମରେ, ତେବେ ଏହାଠାରୁ ବଡ଼ କଣ ହୋଇପାରେ? ଏହା ସହିତ ଯଦି ଆପଣ ଦେଶର କୌଣସି ନାମୀ ଦାମୀ ବ୍ୟାଙ୍କରୁ ଏକ ଅଫର ସହିତ ଋଣ ପାଆନ୍ତି, ତେବେ ଏହା ଆପଣଙ୍କ ପାଇଁ ଶାନଦାର ସାବ୍ୟସ୍ତ ହୋଇପାରେ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଗ୍ରାହକଙ୍କ ସହ ସମାନ କାର୍ଯ୍ୟ କରୁଛି, ଯେଉଁଥିରେ ଗ୍ରାହକଙ୍କୁ ବ୍ୟାଙ୍କରୁ ଋଣ ନେବା ଉପରେ ଦୃଢ଼ ଅଫର ଦିଆଯାଉଛି। ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦ୍ୱାରା ଦିଆଯାଇଥିବା ଋଣ ଅଫରର ଲାଭ ଉଠାଇବାକୁ ଚାହାନ୍ତି, ତେବେ ଆମେ ଆପଣଙ୍କୁ କହିବୁ ଯେ ଏଥିପାଇଁ ଆପଣଙ୍କୁ ଅନଲାଇନ ଆବେଦନ କରିବାକୁ ପଡ଼ିବ ଏବଂ ଆବେଦନ କରିବାର 10ରୁ 15 ଦିନ ମଧ୍ୟରେ ଋଣ ଆପଣଙ୍କ ଆକାଉଣ୍ଟରେ ଜମା ହେବ। ଏଥିରେ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ କିମ୍ବା କୌଣସି କାଗଜପତ୍ର କରିବାକୁ ପଡ଼ିବ ନାହିଁ। ତେବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏହି ଋଣ ଅଫର ବିଷୟରେ ଆମକୁ ବିସ୍ତୃତ ଭାବରେ ଜଣାନ୍ତୁ ଏବଂ ଆମେ ଆପଣଙ୍କୁ କହିବୁ କିପରି ଆପଣ ଏହି ଘରେ ସହଜରେ ବସି ଏହି ଋଣ ନେଇପାରିବେ। କେତେ ଋଣ ନେଇପାରିବେ? ଆପଣ ଘରୁ ଅନଲାଇନରେ ଆବେଦନ କରିବା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛି। ଏହି ଋଣ ନେବାକୁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ଏବଂ ଋଣ ଟଙ୍କା ଆପଣଙ୍କ ଆକାଉଣ୍ଟରେ 15 ଦିନ ମଧ୍ୟରେ ଜମା ହେବ। ଅଧିକନ୍ତୁ ଏଥିରେ କୌଣସି କାଗଜପତ୍ର ଜଡ଼ିତ ନାହିଁ ଏବଂ ଆପଣଙ୍କୁ ଦିଆଯାଇଥିବା ସୁଧ ହାର ମଧ୍ୟ ବହୁତ କମ। ଋଣ କିପରି ପାଇବେ? ଘରୁ ଅନଲାଇନରେ ଆବେଦନ କରିବା ସମୟରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କୁ 50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରୁଛି। ଏହି ଋଣ ନେବାକୁ ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ ଏବଂ ଋଣ ଟଙ୍କା ଆପଣଙ୍କ ଆକାଉଣ୍ଟରେ 15 ଦିନ ମଧ୍ୟରେ ଜମା ହେବ। ଅଧିକନ୍ତୁ ଏଥିରେ କୌଣସି କାଗଜପତ୍ର ଜଡ଼ିତ ନାହିଁ ଏବଂ ଆପଣଙ୍କୁ ଦିଆଯାଇଥିବା ସୁଧ ହାର ମଧ୍ୟ ବହୁତ କମ। ଋଣ କିପରି ପାଇବେ? ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଏହି ଋଣ ଅଫର ନେବାକୁ ଚାହୁଁଛନ୍ତି, ତେବେ ସର୍ବପ୍ରଥମେ ଆପଣଙ୍କୁ ବ୍ୟାଙ୍କର ଅଫିସିଆଲ ୱେବସାଇଟକୁ ଯାଇ ସେଠାରୁ ଏହି ଋଣ ପାଇଁ ଆବେଦନ କରିବାକୁ ହେବ। ଆବେଦନ ସମୟରେ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟର ସ୍କାନ ହୋଇଥିବା କପି ଅପଲୋଡ କରିବାକୁ ପଡ଼ିବ। ଏହା ବ୍ୟତୀତ ଆମେ ଆପଣଙ୍କୁ କହିବୁ ଯେ ଡକ୍ୟୁମେଣ୍ଟରେ ଆପଣଙ୍କୁ ଆଧାର କାର୍ଡ, ପାନ କାର୍ଡ, 6 ମାସର ବ୍ୟାଙ୍କ ଆକାଉଣ୍ଟ ବିବରଣୀ ସହିତ ଦୁଇଟି ନୂଆ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଆପଣଙ୍କ ବାସସ୍ଥାନ ପ୍ରମାଣପତ୍ର ସ୍କାନ ଏବଂ ଅପଲୋଡ କରିବାକୁ ପଡ଼ିବ। ଋଣ ବ୍ୟାଙ୍କ ଆବେଦନ କରିବାର 15 ଦିନ ମଧ୍ୟରେ ଅନୁମୋଦିତ ହୋଇଛି ଏବଂ ଋଣ ରାଶି ଆପଣଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପୂର୍ବରୁ ଜାରି ହେଲା ଗସ୍ତ ସୂଚୀ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ଯିବେ ଚଣ୍ଡିଖୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ଉତ୍ସବମୁଖର ବିଜେପି। ଗସ୍ତକୁ ନେଇ ବିସ୍ତୃତ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ହାଇଦ୍ରାବାଦରୁ ସିଧା ଭୁବନେଶ୍ୱର ଆସିବେ ପ୍ରଧାନମନ୍ତ୍ରୀ। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଚଣ୍ଡିଖୋଲରେ ପହଞ୍ଚିବେ। ଅପରାହ୍ନ 2ଟା 45ରେ ଚଣ୍ଡିଖୋଲରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଅପରାହ୍ନ 3:30ରେ ସାଧାରଣ ସଭାରେ ଯୋଗଦେଇ ଦଳୀୟ ନେତାଙ୍କୁ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ବିଜେପି ବିଧାୟକ, ସାଂସଦ ଓ ଦଳୀୟ ନେତା ଯୋଗଦେବେ ବୋଲି କହିଛନ୍ତି ମନମୋହନ ସାମଲ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୁଲିସ କମିଶନର। ଭୁବନେଶ୍ୱର ଏୟାରପୋର୍ଟ ଠାରୁ ଚଣ୍ଡିଖୋଲ ଯିବା ପର୍ଯ୍ୟନ୍ତ ସବୁଠି କଡ଼ାକଡ଼ି ରହିବ ସୁରକ୍ଷା। ସୁରକ୍ଷା ଦାୟିତ୍ୱରେ 6 ଜଣ ଆଡିସନାଲ ଡିସିପି, 10 ଜଣ ଏସିପି, 19 ଜଣ ଇନ୍ସପେକ୍ଟର, 69 ଅଫିସର ଏବଂ 15 ପ୍ଲାଟୁନ ପୁଲିସ ଫୋର୍ସ ମୁତୟନ ରହିବେ। ଏହା ବ୍ୟତୀତ ଗୋଟିଏ ୟୁନିଟ୍ ଏସଟିଓ ଓ ଓଡ୍ରାଫ ମଧ୍ୟ ନିୟୋଜିତ ହେବେ। 14 ବର୍ଷର ବାଳକ ପାଠପଢ଼ା କିମ୍ବା ଖେଳକୁଦରେ ନାଁ କମାଇବା ସାଧାରଣ କଥା। ମାତ୍ର ଏତେ କମ ବୟସରେ ଏକ ବଡ଼ କାମ କରିବା, ଏକଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ବିଶ୍ୱାସ ନହେଲେ ବି ଏହା ସତ। ଜଣେ ନାବାଳକ ନିଜେ ଏକ ଦେଶ ସୃଷ୍ଟି କରି ଏହାକୁ ଚଳାଉଛନ୍ତି। ଏହା ଯେତିକି ଅଦ୍ଭୁତ ଲାଗୁଛି, ପ୍ରକୃତରେ ଏହି ଘଟଣା ସତ। ଏହି ବୟସରେ କେହି ଜଣେ ଦେଶର ରାଷ୍ଟ୍ରପତି ହୋଇପାରିବେ କି? କିଏ ତାଙ୍କୁ ରାଷ୍ଟ୍ରପତି ଭାବରେ ବିବେଚନା କରିବେ? ଜାଣନ୍ତୁ ଏ ସମ୍ପର୍କରେ। ସାଧାରଣତଃ ଏତେ କମ ବୟସରେ ପିଲା ଗମ୍ଭୀର ହେବା ଆରମ୍ଭ କରନ୍ତି ଏବଂ ସେମାନଙ୍କ ଭବିଷ୍ୟତ ବିଷୟରେ ବୁଝିବାକୁ ଚେଷ୍ଟା କରନ୍ତି। ସେତେବେଳେ ଗୋଟିଏ ପୁଅ ସମଗ୍ର ଦେଶକୁ ନିଜ ଅଧୀନକୁ ନେବା ଆରମ୍ଭ କରିଛନ୍ତି। ଏହି ବାଳକଙ୍କର ନାମ ହେଉଛି ଡାନିଏଲ ଜ୍ୟାକସନ ଏବଂ 2019ରେ ସେ କିଛି ଲୋକଙ୍କ ସହ ଏକ ଦେଶ ପ୍ରତିଷ୍ଠା କରିଥିଲେ ଏବଂ ନିଜେ ଏହାର ରାଷ୍ଟ୍ରପତି ହୋଇଥିଲେ। ଏକ ରିପୋର୍ଟ ଅନୁଯାୟୀ, ଡାନୁବ ନଦୀ ନିକଟରେ ଫ୍ରି ରିପବ୍ଲିକ ଅଫ୍ ଭଡିସ୍ ନାମକ ଏକ ଦେଶ ଅଛି। ଏହି ଦେଶ ମାତ୍ର 0.2 ବର୍ଗ ମାଇଲଠାରୁ ଛୋଟ ହେବ, ଯଥା ଏକ ପାର୍କ। ଏହି ଦେଶର ରାଷ୍ଟ୍ରପତି ହେଉଛନ୍ତି ଡାନିଏଲ ଜ୍ୟାକସନ। ସେ ସାକ୍ଷାତକାରରେ ଡାନିଏଲ କହିଛନ୍ତି, ମାତ୍ର 14 ବର୍ଷ ବୟସରେ ସେ କିଛି ଲୋକଙ୍କ ସହ ମିଶି ଏହି ଦେଶ ପ୍ରତିଷ୍ଠା କରିଥିଲେ, କାରଣ ଏହି ସ୍ଥାନଟିକୁ କେହି ଦଖଲ କରିନଥିଲେ। ଏହି ଲୋକମାନେ ତାଙ୍କୁ ଫ୍ରି ରିପବ୍ଲିକ ଅଫ୍ ଭଡିସ୍ ନାମକ ଏହି ମାଇକ୍ରୋନେସନର ସଭାପତି ଭାବରେ ମନୋନୀତ କରିଛନ୍ତି। ଏହି ଦେଶରେ ପହଞ୍ଚିବା ପାଇଁ କେବଳ ଗୋଟିଏ ଉପାୟ ଅଛି, ଯାହା 5 କିଲୋମିଟର ପର୍ଯ୍ୟନ୍ତ ଡଙ୍ଗାରେ ଯିବାକୁ ପଡ଼ିଥାଏ। ସେ ଏହି ଦେଶରେ ଡାନିଏଲ ଜ୍ୟାକସନଙ୍କ ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଡାନିଏଲ କହିଛନ୍ତି, ଯୁଦ୍ଧ ସମୟରେ ସେ ୟୁକ୍ରେନକୁ ମଧ୍ୟ ସାହାଯ୍ୟ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 400 ଲୋକ ଏହି ଦେଶର ନାଗରିକତ୍ୱ ଗ୍ରହଣ କର।